ଚାଲନ୍ତୁ, ଆଜି ଛୋଲେ ରେସିପି ବନେଇବା। ସେଥିପାଇଁ ଗୋଟେ ପ୍ୟାନ୍ରେ ଗୋଟେ ଗ୍ଲାସ୍ ପାଣି ନେଇଯିବେ। ସେଥିରେ ଗୋଟେ ଟି ସ୍ପୁନ୍ରୁ 2 ଟି ସ୍ପୁନ୍ ଭିତରେ ଚାହାପତି ଦେବେ। ଏଇଟା ଏକଦମ ଫୁଟିବାକୁ ଦେଇଦେବେ। ଏଇ ଛୋଲେଟା ମୁଁ ରାତିରୁ ସୋକ୍ କରିକି ରଖିଥିଲି। ତାକୁ ପ୍ରେସର କୁକରରେ ଦେଇଦିଅନ୍ତୁ। ତାପରେ ଏଇ ଯେଉଁ ଚାହାପତି ପାଣିଟା ସେଥିରେ ଛାଣିଦେବେ, କାରଣ ଦିଲ୍ଲୀ ସାଇଡ଼୍ର ଛୋଲେଟା ଏମିତି ହିଁ ବନା ହୁଏ। ଭାରି ଟେଷ୍ଟ ବି ଲାଗେ, କଲର୍ ବି ବହୁତ ସୁନ୍ଦର ଆସେ। ଟିକେ ଲୁଣ ଦେବେ ଆଉ ଜଷ୍ଟ 2 ପିଞ୍ଚ ଖାଇବା ସୋଢ଼ା ଦେବେ, କାରଣ ଛୋଲେଟା ଭଲସେ ସିଝିଯିବ। ଏବେ ତାକୁ ପ୍ରେସର କୁକରରେ ଚାରିଟା ଖଣ୍ଡେ ହୁଇସିଲ୍ ଦେଇଦେବେ। ଯଦି କମ୍ ବି ସିଟି ଦେବା, ସିଝି ଯାଉଥିବ, କମ୍ ବି ଦେବେ, କିନ୍ତୁ ସିଝିଥିବ, ଗୋଟା ଗୋଟା ରହିଥିବ। ଏବେ ଆମେ ସିଟି ଦେଇଦେବା। ମୁଁ ଚାରିଟା ସିଟି ତାକୁ ଲଗାଇ ଦେଇଥିଲି। ଦେଖନ୍ତୁ, ଏବେ ଚାଲନ୍ତୁ ରେସିପି ବନେଇବା। ଗୋଟେ କଡ଼େଇରେ ସୋରିଷ ତେଲ ନେବେ। ସୋରିଷ ତେଲରେ ବନେଇଲେ ବହୁତ ଭଲ ହୁଏ। ତାପରେ ସେଇଟା ଟିକେ ତେଲ ଗରମ ହେଇଗଲା ପରେ ଆମେ ଟିକେ 1 ଟି ସ୍ପୁନ୍ ଜିରା ଦେଇଦେବା, ଗୋଟେ ତେଜପତ୍ର ଦେବା ଆଉ ଡାଲଚିନି ଟିକେ ଦେବା, ହେଙ୍ଗୁ ମଧ୍ୟ ଟିକେ ଦେବେ, ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ, ମୁଁ ଦୁଇଟା ପିଆଜକୁ କଦୁକସ କରିଦେଇଛି, ଗ୍ରେଟ୍ କରିଦେଇଛି, ସେଇଟା ଭାଜି ନେବା। ତା ଦେହରେ ରସୁଣ ଆଉ ଅଦାର ପେଷ୍ଟ ଆପଣ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଦେଇଦେବେ। ତାପରେ ଦୁଇଟା ଟମାଟୋକୁ ପ୍ୟୁରି ବନେଇକି ତାକୁ ଦେବେ, ଭଲ ଭାବରେ ଭାଜି ନେବେ। ଏବେ ତା ଦେହରେ ଆମେ କଲର୍ ପାଇଁ ଦେବା ହଳଦୀ ଗୁଣ୍ଡ ମଧ୍ୟ ଦେବା। ଦେଖନ୍ତୁ, ଯେତିକି ପରିମାଣରେ ଆପଣ ନେଇଥିବେ ସେଇ ଅନୁସାରେ ମୁଁ ଗୋଟେ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଛି। ତାପରେ ଲଙ୍କା ଗୁଣ୍ଡ ଦେବେ। ରାଗ ଅନୁସାରେ ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ଏବେ ଆମେ ଯେଉଁ ଛୋଲେ ମସଲା ଆସୁଛି, ସେଇଥିରୁ 2 ଟି ସ୍ପୁନ୍ ଛୋଲେ ମସଲା ଦେବେ। କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ଦେବେ। ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ନେବେ। ଏବେ ଆମେ ଯେଉଁ ଛୋଲେକୁ ସିଝେଇକି ରଖିଥିଲେ, ତାକୁ ଏଇଥିରେ ସବୁ ଦେଇଦେବା। ଦେଖନ୍ତୁ, ସେ ପୁରା ସିଝିଛି, କିନ୍ତୁ ସବୁ ଗୋଟା ଗୋଟା ଅଛି। ତାର କଲର୍ କେତେ ସୁନ୍ଦର ଲାଗୁଛି। ଦିଲ୍ଲୀ ସାଇଡ଼୍ରେ ଏଇ ଛୋଲେଟା ପୁରା ଫେମସ୍ ଛୋଲେ ତାଙ୍କର। ଦେଖନ୍ତୁ, ଏବେ ଭଲସେ ହେଇଗଲା। ଟିକେ ଗରମ ମସଲା ଦେଇଦେବେ ଆଉ ଟିକେ କସୁରୀ ମେଥି ଦେଇଦେବେ। ଧନିଆ ପତ୍ର ଥିଲେ ମଧ୍ୟ ଆହୁରି ବେଟର୍। ଦେଖନ୍ତୁ, ଆପଣଙ୍କର ଛୋଲେ ଏବେ ରେଡ଼ି ଖାଇବା ପାଇଁ।